Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ଭୁବନେଶ୍ୱରରେ 7ଟି ବାର୍ ଡ୍ୟାନ୍ସ ଖୋଲିବା ନେଇ ଅନୁମତି ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଡ଼୍ୟାନ୍ସ ବାର ଓଡ଼ିଶାର ସଂସ୍କୃତି ନୁହେଁ। ପୂର୍ବରୁ ଅନେକ ଡ଼୍ୟାନ୍ସ ବାର ଭିତରେ ବାର୍ ଗାର୍ଲମାନଙ୍କ ସହ ଅଶାଳୀନ ବ୍ୟବହାର ଏବଂ ବେଆଇନ କାର୍ଯ୍ୟକଳାପ ପୋଲିସର ନଜରକୁ ଆସିଥିବାରୁ ବାର୍ ଡ୍ୟାନ୍ସଗୁଡ଼ିକୁ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ପୁଣିଥରେ ଏହାକୁ ଖୋଲି ଅପରାଧକୁ ପ୍ରୋତ୍ସାହନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି।
ସରକାର ଯେଉଁ ଘୋଷଣା କରିଛନ୍ତି ଯେ 7ଟି ଡାନ୍ସ ବାର୍କୁ ଲାଇସେନ୍ସ ଦେବେ ଏବଂ ଡାନ୍ସ ବାର୍ର କଲଚରକୁ ପୁଣି ଆଉଥରେ ଭୁବନେଶ୍ୱରରେ ପୁନର୍ଜୀବିତ କରିବେ, ଏହାର ଆମେ ଘୋର ବିରୋଧ କରୁଛୁ ଏବଂ ଦୁର୍ଭାଗ୍ୟଜନକ ବୋଲି ମନେ କରୁଛୁ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଇଏ ସବୁ ଭିତରେ କେଉଁଠି ବି ଡାନ୍ସ ବାର୍ର ଯେଉଁ ପରିକଳ୍ପନା ହୋଇନାହିଁ। ଏଠି ଝିଅମାନଙ୍କର, ମହିଳାମାନଙ୍କର ଆର୍ଥିକ ଦୁରାବସ୍ଥାର ଫାଇଦା ଉଠେଇକିରି ତାଙ୍କୁ ଲୋକଙ୍କ ଆଗରେ, ଯେଉଁ ଲୋକମାନେ ଖୋଲେ ଆମ୍ ମଦ ପିଉଥିବେ ହୋଟେଲମାନଙ୍କରେ, ସେ ଲୋକମାନଙ୍କ ଆଗରେ ତାଙ୍କୁ ଆଣିକି ନଚେଇବା, ଇଏ ମହିଳାମାନଙ୍କର ସମ୍ମାନ ହାନି ବୋଲି ଆମେ ଭାବୁଛୁ। ଆଉ ଷ୍ଟିରିଓ ଟାଇପିଂ କରାଇବା ଯେ ମହିଳାମାନେ ହେଉଛନ୍ତି ଉପଭୋଗର ବସ୍ତୁ, ଉପଭୋଗର ସାମଗ୍ରୀ, ସେମାନେ ପୁରୁଷଙ୍କ ଆଗରେ ନାଚିବେ, ଇଏ ଯେଉଁ ଚିନ୍ତାଧାରା ରହିଛି, ଇଏ ଗୋଟେ ମୁଁ ଭାବୁଛି ଗୋଟେ ହୀନ ମାନସିକତା ଏବଂ ମହିଳାଙ୍କୁ ଗୋଟେ ସୀମିତ ଭୂମିକାରେ ଦେଖିବାର ମାନସିକତା। ପୋଲିସ କହୁଛନ୍ତି ଯେ ଆମେ କିଛି ନିୟମ କାନୁନ ରଖିକିରି ସେମାନେ ଅଶ୍ଳୀଳ ଡ୍ରେସ୍ ପିନ୍ଧିବେ ନାହିଁ, ଟଙ୍କା ଉଡ଼ା ପୁରୁଷମାନେ ସେଠି ଟଙ୍କା ଉଡ଼େଇ ପାରିବେ ନାହିଁ, ଏମିତି କିଛି ଗ୍ରାଉଣ୍ଡ ରୁଲ୍ସ ଗାଇଡ଼ଲାଇନ୍ସ ରଖିକିରି ସେମାନେ ଡାନ୍ସ ବାର୍ ଚଲାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋର ପ୍ରଶ୍ନ ପୋଲିସ ବିଭାଗକୁ, ରାଜ୍ୟ ସରକାର, ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଯେ ଆପଣ ଏଇଟା କେମିତି ଏନସିଓର କରିବେ? କ'ଣ ଡାନ୍ସ ବାର୍ରେ ଆପଣ ପୋଲିସ ମୁତୟନ କରିବେ? ଆପଣଙ୍କର ମହିଳାମାନେ ଯେଉଁମାନେ ସେଇଠି ନାଚିବାକୁ ଯିବେ ବୋଲି ଆପଣ କହୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା ଚିନ୍ତା କରିଛନ୍ତି ନେବେ ବୋଲି? ଯେଉଁମାନେ ଡାନ୍ସ ବାର୍କୁ ଭିଜିଟ୍ କରିବେ ପୁରୁଷମାନେ, ତାଙ୍କର ଆଇଡେଣ୍ଟିଟି, ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଯେଉଁମାନେ ନାଚୁଛନ୍ତି ସେମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଏମିତି ଅନେକ ବିଷୟ ରହିଛି ଯେଉଁଟାର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହେଇକିରି ଏଭଳି ଗୋଟେ କନସେପ୍ଟ, ଡାନ୍ସ ବାର୍ର କନସେପ୍ଟ ଭୁବନେଶ୍ୱର ଭଳି ଜାଗାରେ ସ୍ଥାପନା କରିବାଟା ସମାଜ ପାଇଁକି ଭଲ ନୁହେଁ ବୋଲି ଆମେ ଅନୁଭବ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଆମେ ଆଜି ୟାର ଭବିଷ୍ୟବାଣୀ କରୁଛୁ, ଆଗାମୀ ଦିନରେ ଆପଣ ଦେଖିବେ ଯଦି ରାଜ୍ୟ ସରକାର ତୁରନ୍ତ ଡାନ୍ସ ବାର୍ କନସେପ୍ଟକୁ ଲାଇସେନ୍ସିଂ କ୍ୟାନସଲ୍ ନ କରନ୍ତି, ଆପଣ ଦେଖିବେ ସେଇ ଡାନ୍ସ ବାର୍ରେ ହିଁ ଅପରାଧ ହେବ, ଏଇ ଝିଅମାନଙ୍କୁ ନେଇକି ବାଡ଼ିଆ ପିଟା ତୁମ୍ବି ତୋଫାନ ହେବ, ଯୁବତୀ ଚାଲାଣର ବି ଆଶଙ୍କା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।